ଜୟପୁର ସହରର ଲାଲସାହି ବ୍ୟାଙ୍କ କଲୋନୀରେ ଥିବା ଲୋକେଶ୍ୱର ମନ୍ଦିରରୁ ମାଙ୍କର ଅଳଙ୍କାର ଲୁଟି ହୋଇଥିବା ମାମଲାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ଏହି ମାମଲାରେ ସହରର ଡେପୋଗୁଡ଼ାର ସଞ୍ଜିତ ମହାନ୍ତିଆଙ୍କୁ ଗିରଫ କରିଛି। ତାଠାରୁ ଚୋରି ହୋଇଥିବା ମୁକୁଟ, କିରୀଟିକୁ ଜବତ କରିଛି ଟାଉନ ପୋଲିସ। ଅଭିଯୁକ୍ତଙ୍କ ନାମରେ ଜୟପୁର ଟାଉନ ଥାନାରେ ଚୋରି, ଡକାୟତ ଉଦ୍ୟମ ଭଳି 18ଟି ଏବଂ କୁନ୍ଦୁରା ଥାନାରେ ସଙ୍ଗୀନ ମାମଲା ରହିଥିବା ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2 ତାରିଖ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ଥିବା ଗର୍ଭଗୃହର ତାଲା ଭାଙ୍ଗି ଭିତରେ ପଶିଥିଲେ। ଗୃହ ଭିତରେ ଲକରକୁ ଭାଙ୍ଗି ମାଙ୍କର ରୂପା ମୁକୁଟ, କମର ପଟି, ତ୍ରିଶୂଳ ଏବଂ ଅନେକ ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଥିଲେ। ସକାଳୁ ମନ୍ଦିର ପୂଜକ ପ୍ରଥମେ ଦେଖି ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ପରିଚାଳନା କମିଟି ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ସାଇଣ୍ଟିଫିକ ଟିମ୍ ଏବଂ ଅନୁସନ୍ଧାନୀ କୁକୁରକୁ ନେଇ ଛାନଭିନ ଆରମ୍ଭ କରି ତଦନ୍ତ କରି ଫେରିଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଉପସ୍ଥିତ ରହିଥିଲେ। ଏହି ମାମଲାରେ ଅନ୍ୟ ଏକ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂଚନା ଦେଇଛି।
ଲୋକେଶ୍ୱରୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେଇ ସଂକ୍ରାନ୍ତରେ ଆମର ଜୟପୁର ଟାଉନ ଥାନାରେ 156 ନମ୍ବର କେସ୍ ରେଜିଷ୍ଟର ହୋଇଥିଲା। କେସ୍ର ତଦନ୍ତ ପରେ ଜଣେ ମୁଦାଲାକୁ ଆଣିକି ପଚରାଉଚରା କଲା ପରେ ସେ ଚୋରି କରିଥିବାର ସ୍ୱୀକାର କରିଥିଲେ। ଦୁଇ ଜଣ ବ୍ୟକ୍ତି ଆକ୍ଚୁଆଲି ଚୋରି କରିଥିବାର ସ୍ୱୀକାର କରିଥିଲେ। ଏଥିମଧ୍ୟରୁ ଜଣଙ୍କ ପାଖରୁ ତାଙ୍କର ଘରୁ ସର୍ଚ୍ଚ ପରେ ଆମର ମୁକୁଟ ଓ କିରୀଟି, ଯେଉଁଟାକି ଚୋରି ହେଇଯାଇଥିଲା ରୂପାର, ସେଟା ଆମେ ଜବତ କରିବାର ସକ୍ଷମ ହୋଇଛୁ। ସେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାହେଇଛି। ଗିରଫ ହୋଇଥିବା ବ୍ୟକ୍ତି ଆମର ଡେପୋଗୁଡ଼ାର ଜୟପୁର ସଦର ସହରର। ତାଙ୍କ ନାଁରେ ପୂର୍ବରୁ ଜୟପୁର ଟାଉନ ଥାନାରେ ହିଁ କେବଳ 18ଟି ଚୋରି ବା ଡକାୟତି ଅନ୍ୟାନ୍ୟ ମାମଲା ଅଛି। ଆଉ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଆଶା ରଖୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ଧରିବାକୁ ସକ୍ଷମ ହେବୁ।
କ'ଣ ଚୋରି ହେଇଥିଲା, କ'ଣ ଜବତ ହେଇଥିଲା?
ଯାହା ଚୋରି ହେଇଥିଲା ରୂପାର ମୁକୁଟ ଓ କିରୀଟି, ଯେଉଁ ମୂଲ୍ୟବାନ ସାମଗ୍ରୀ, ସମସ୍ତ ମୂଲ୍ୟବାନ ସାମଗ୍ରୀ ଆମେ ଜବତ କରିବାରେ ସକ୍ଷମ ହୋଇଛୁ।
ଯୋଉ ଅଭିଯୁକ୍ତ ଗିରଫ ହେଇଥିଲା, ତାର ନାଁ କେତେଟା ମାମଲା ଥିଲା?
ସେ ଗିରଫ ଅଭିଯୁକ୍ତ ନାଁରେ ଜୟପୁର ଟାଉନ ଥାନାରେ 2011 ମସିହାରୁ ଏ ପର୍ଯ୍ୟନ୍ତ ଟୋଟାଲି 18ଟି ଚୋରି, ଡକାୟତି ଓ ବିଭିନ୍ନ ଆଇପିସି ଦଫା, ଆର୍ମସ ଆକ୍ଟର କେସ୍ ଅଛି। ଓ କୁନ୍ଦ୍ରା ଥାନାରେ ମଧ୍ୟ ତା ନାଁରେ ଅନ୍ୟ ଏକ କେସ୍ ଅଛି।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।